ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚଙ୍କ ଦବଙ୍ଗଗିରି, ଇନ୍ଦ୍ରଚିନ୍ଦ୍ର ମାନିଲେନି, ଖୁଣ୍ଟରେ ବାନ୍ଧି ଅସଭ୍ୟ ଭାଷାରେ ଗାଳି କଲେ। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅନ୍ତର୍ଗତ ପଣ୍ଡାଟ ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। ପ୍ରଫୁଲ୍ଲ ଜେନା ନାମକ ଜୈନିକ ବ୍ୟକ୍ତି ନିଜ ପୁଅ ବାହାଘର ଟେଣ୍ଟ ଲଗାଇବା ପାଇଁ କାଳନ୍ଦୀ ଜେନା ନାମକ ଟେଣ୍ଟ ମାଲିକଙ୍କ ସହ ଏକ ମୂଲ୍ୟ ଧାର୍ଯ୍ୟ କରି ତାକୁ ଅଗ୍ରିମ 1000 ଟଙ୍କା ଦେଇଥିଲେ। କିନ୍ତୁ କାଳନ୍ଦୀ ହୋଇଥିବା ଧାର୍ଯ୍ୟ ମୂଲ୍ୟରେ ଅସନ୍ତୁଷ୍ଟ ଥିଲେ। ଏହାପରେ ପ୍ରଫୁଲ୍ଲ ଜେନା କାଳନ୍ଦୀଙ୍କ ପ୍ରତିକ୍ରିୟା ନ ନେଇ ଅନ୍ୟ ଏକ ଟେଣ୍ଟ ମାଲିକ କୁନୁର ଜେନାଙ୍କୁ ପୁନଃ ସେହି ଟେଣ୍ଟ ଲଗାଇବାକୁ କହିଥିଲେ। ଏହା ଦେଖି କାଳନ୍ଦୀ କୁନୁରଙ୍କୁ ପ୍ରତିବାଦ କରିଥିଲେ। ଝଗଡ଼ା ବଢ଼ିବାରୁ କାଳନ୍ଦୀ ଏ ବିଷୟରେ ସରପଞ୍ଚ ଅନିରୁଦ୍ଧ ବେହେରାଙ୍କୁ ଜଣାଇଥିଲେ। ବାସ୍, ତାପରେ କ୍ଷମତା ଲୋଭୀ ସରପଞ୍ଚ ଇନ୍ଦ୍ରଚିନ୍ଦ୍ର ନ ମାନି କୁନୁରଙ୍କୁ ଡକାଇ ତାଙ୍କୁ ଖୁଣ୍ଟରେ ବାନ୍ଧି ଦେଇଥିଲେ ଓ କହିଥିଲେ, ଆମେ ବିଜେଡି ଲୋକ, କି ଥାନା ଦେଖାଉଛୁ? ଆମେ ଯାହା କହିବୁ ସେୟା ହିଁ ହବ। ସରପଞ୍ଚ ହେଲେ ବୋଲି କଣ ଆଇନ କାନୁନ ମାନିବେ ନାହିଁ? ଏହି ଘଟଣାକୁ ନେଇ ଜନ ଅସନ୍ତୋଷ ବଢି ଚାଲିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଅରୁଣ ଉଦୟଙ୍କ ସହ କିଶୋର ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଲେଖ, ତମେ ଏଫଆଇଆର ଲେଖ, ମୁଁ କେସ୍ ତାକୁ ଆଉ ଫାଇନାଲ କରି ଦଉ ସେ କେସ୍। ଘଣ୍ଟା ଭିତରେ 100 କେସ୍।
ଆମେ
ଦେଖେଇଲା କେସ୍।
ଆମେ ଡକେଇବା।
କେସ୍ ମାନେ କଣ ଜାଣିଛୁ ନା ତୁ?
ମୁଁ ଜାଣିନି ନା କେସ୍। କେସ୍ ଘଟଣା କଣ?
ତୁ ତ ଯଦି ଆସିକି କେସ୍ କରିଥାନ୍ତୁ, ପୁଣି ଏକୁ କାଇଁ ଡାକୁଥିଲୁ? ତୁ ତ ଦେଇ ଦେଇଥାନ୍ତୁ, ଡାଇରେକ୍ଟ ଆସିକି ବାହାର କରିଦେଇଥାନ୍ତୁ।
ଆଜି କଥା ଆଉ କାଲି ଆଉ କଣ କରିବ?
ବାନ୍ଧିବୁ କଣ କରିବୁ?
ସେ
ସେ ଲୋକକୁ ମାରି ଦେଇଥାନ୍ତୁ। ତୁ କିଏ? ତୋ ସେ ଲୋକକୁ ମାରି ଦେଇଥାନ୍ତୁ, କାଲି ଯୋଉ ପରିସ୍ଥିତି ଥିଲୁ ଆଗ। ବହୁତ କଥାବାର୍ତ୍ତା କରୁଛୁ ଆଁ?
ତୁ ମଦ ଛାଡ଼ିବୁ ନା କଣ? ମୁଁ ତ ମିଳିବି।
ତାହେଲେ ଆଉ କାହାକୁ ବାନ୍ଧିବ?
ଛାଡ଼ିପାରିବୁ? ଛାଡ଼ିଦେବୁ ନା ଫାଷ୍ଟ?
କହୁନୁ ମଦ ଛାଡ଼ିବ।
ବାଡ଼ି ଘର ତଳେ ପୁରା ଦିଏ କଥା ଛାଡ଼ିପାରିବୁ ନା? ଛାଡ଼ିପାରିବୁ ନା? ଫାଷ୍ଟ ମତେ ଗୋଟେ ମୁଁ ସର୍ବ ଅଣ୍ଡର ଦେଖେଇଦେବି।
କହୁନୁ ମଦ ଛାଡ଼ି ପାରିବ ଯଦି କହ। ସେ ତୋ ପଛରେ କେସ୍ କରିବେ, ବାସ୍ କରିବେ, ସବୁ କରିବେ।
ମୁଁ ତ ଘର ତଳେ ସରପଞ୍ଚ କଥା ଛାଡ଼ିଦେବୁ।
କହୁନୁ।
କହୁନୁ। ଦେଖ ଭାଇ, ଆମର ବହୁତ ଅବସ୍ଥାରେ ଭାଇ ପଡୁଛି। ସକାଳୁ ଯାଉଛି ଆପଣ ସନ୍ଧ୍ୟାବେଳକୁ ଯିବାକୁ ମୁଁ 300 ଟଙ୍କାର 12 ଘଣ୍ଟା ଫଟୋ ଗାଣ୍ଡି ମୁଣ୍ଡ, ଗୋଟେ ମିନିଟ୍ରେ 1000 ଟଙ୍କା, ଗୋଟେ ମିନିଟ୍ରେ 1000 ଟଙ୍କା।
ଆରେ
ଆପଣଙ୍କର କଥା।
ଏବେ ତୁ ଆମେ ଧରିବୁ, ତୁ ଆମେ ଧରିବୁ ତତେ ଦୁଇ ଚାରିଟା ନାଁ ଲଗେଇଦେବୁ ନହେଲେ କାହାକୁ ଗୋଟେ ବାନ୍ଧିବୁ, ସେଭଳିଆ ଦେଖିବା ବାନ୍ଧେ କଣ କହିବୁ? ତୁ ବାନ୍ଧିବୁ କଣ? କେସ୍ କରିବା ପାଇଁ ସାର୍ କହୁଛନ୍ତି, ମନା କରୁଥିଲୁ କାହିଁକି? କେସ୍
ତତେ କିଏ ମନା କଲା କି? ତତେ ବା ସାର୍ ପଚାରିଲେ, ତୁ କଣ କହିଲୁ?
ଏଇଟା
ତତେ ସାର୍ ତୋର କଣ ଫୁଟେଇଥିଲା ଏଇ ମୁହଁର? ତୋର ଯୋଉ ମୁହଁରେ କଣ ଫୁଟେଇଥିଲା, ତୋ ଭାଇ ବାପା ଅଛନ୍ତି, କହିଲେ ସାର୍ ଆଗରେ, ସାର୍ ମୁଁ କେସ୍ କରିବି ବୋଲି। ଏଜେଣ୍ଟ ଥାଉ ଥାଉ ମୁଁ ବାନ୍ଧିକି କଥା, ତୁ କଣ କରିବୁ? ଠିକ, ତୁ ଗୋଟେ ମୋ ଲୋକ, ମୋ ଆଗର ମୋ ଓକିଲ, ତୁ କିଏ ହାତ ଉଠେଇବା? ତୁ କିଏ ହାତ ଉଠେଇବା ଗୋଟେ ଓକିଲକୁ ମୋ ଆଗରେ? ତୁ ମୁଁ ସରପଞ୍ଚ କଥା ସିଏ କିଏ ତା କଥା ମୋ ହାତ ମୁଁ ତ ନୋଟିସ କଲେ ମୁଁ ସରପଞ୍ଚ ମୋ ହାତରେ କଥା ତାକୁ କହିଲା କି ହାତ ଉଠେଇବେ? ତତେ ତ ତୋ ଦାଦା ଅଛି, ମୁଁ କହିଲି ମୁଁ ମଦ ଖାଇ, ତୁ କାଲି ଯାଇ କଥା ହେବି। ସିଏ ତା ହାତରେ କଥାବାର୍ତ୍ତା କରିବୁ, ତୁ କିଏ?
ସିଏ କହିଲେ ତାଙ୍କ କଥା ହେଇନି।
କଥା ଆଉ କଥା ଭଳିଆ କଥା ହବ ନା। ତତେ ଯଦି ନ ବାନ୍ଧିଥାନ୍ତି, ପରିସ୍ଥିତି କଣ ହେଇଥାନ୍ତା ତୁ ଜାଣିଥାନ୍ତୁ।
ଯେ ଜିନିଷଟା ହେଲା ଶୋ କଲା ଯେ ଲୋକ କିଏ ତତେ ନ ମାର।
ମୁଁ ସେଇଥିପାଇଁ ବାନ୍ଧିଦେଲି। ମୁଁ କହିଲି ବାନ୍ଧିଦେଲା କଥା ହାତ କେହି ମାରିବେନି। ଆଉ ନ ମୋ କତିରେ ଚାବି ଗାଡ଼ି ନଥାନ୍ତା, ମୁଁ ପଞ୍ଚାୟତ ପୁରେଇ ଦେଇଥାନ୍ତି। କାଗଜ ମୁଁ ଆଣିବା ପାଇଁ ମୁଁ ଲୋକକୁ ପଠେଇବି, ଚାବି ଗାଡ଼ି ଥିଲେ ପୁରେଇ ଦେଇଥାନ୍ତି ପଞ୍ଚାୟତ।
ସେଇଟା ଟୁକୁନା କହୁଛନ୍ତି ଘର ପୁରେଇ ଦେଲେ।
ଚାବି ଗାଡ଼ି ମୋ କତିରେ ନଥିଲା।
ସେଠି ବା ସିଚୁଏସନ ସେଇଟା
ଏଇଟା ଶୁଣୁ ବେ, ଏଇ ରହ, ମୁଁ ପଇସାରେ ତାକୁ ପନ୍ଦାର କେସ୍ ତ କେସ୍ ବାଟରେ ଯିବ। ପନ୍ଦାରର ଯୋଉ ଲୋକ ଏକୁ ମାରି ସାରିଲା ପରେ ସିଏ ବଞ୍ଚିଥାନ୍ତା କି?
ତମେ ବା ଯାହା କହିବ ପନ୍ଦରବାସୀ ମାନିତେ ବାଧ୍ୟ।
ଆଉ ମୁଁ ବାନ୍ଧିଦେଲି, କେହି ହାତ।